Reporters Today, Odisha's fastest growing web news channel.
ପବିତ୍ର ଅଁଳା ନବମୀ ଅବସରରେ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁ ରାଧାପାଦ ଦର୍ଶନ କରିବାକୁ ଏକତ୍ରିତ ହୁଅନ୍ତି। ଏହି ଦିନ ଓଡ଼ିଆଣୀ ବେଶରେ ସଜ୍ଜିତ ରାଧାରାଣୀଙ୍କ ଦର୍ଶନ ସହିତ ପାଦ ସ୍ପର୍ଶ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟେ। ତେବେ ଚଳିତ ବର୍ଷ ରାଧାପାଦ ସ୍ପର୍ଶକୁ ରୋକ ଲଗାଯାଇଛି। ରାଧାପାଦ ସ୍ପର୍ଶ ଶାସ୍ତ୍ର ସମ୍ମତ ନୁହେଁ ବୋଲି ଏହି ସୁଯୋଗ ଚଳିତ ବର୍ଷଠାରୁ ଭକ୍ତଙ୍କୁ ଦିଆଗଲା ନାହିଁ। ତେବେ ରାଧାପାଦ ସ୍ପର୍ଶକୁ ବାଦ୍ ଦିଆଯାଇଥିବାରୁ ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା କମିଥିବା ନେଇ କିଛି ଗଣମାଧ୍ୟମରେ ପ୍ରକାଶ ହୋଇଥିଲା। ଏନେଇ ଆଜି ଏଣ୍ଡୋମେଣ୍ଟ କମିଶନର ସ୍ପଷ୍ଟୀକରଣ ଦେଇଛନ୍ତି। ରାଜଧାନୀସ୍ଥିତ ଏଣ୍ଡୋମେଣ୍ଟ କମିଶନ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଶନର ବିରଜା ପ୍ରସାଦ ଦତ୍ତ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ, ଶୃଙ୍ଖଳିତ ଉପାୟରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିବାରୁ ଲକ୍ଷାଧିକ ଭକ୍ତ ଆସିଥିଲେ ମଧ୍ୟ ଭିଡ଼ ଦେଖାଯାଇନଥିଲା। ତେବେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଦର୍ଶନ କରିଥିଲେ।
ନାଇଁ, ଗଣମାଧ୍ୟମକୁ ଇଏ କରାହେଇନି କି, ଖାଲି ଖବର ଦିଆହେଲା ଯେ ଗଣମାଧ୍ୟମ, କେତେଟା ଗଣମାଧ୍ୟମ ଲେଖିଲେ ଯେ ରାଧାପାଦ ସ୍ପର୍ଶ ବନ୍ଦ ହେଲାରୁ ବନ୍ଦ କରିବା କରାହେଇଛି, ଏ ବର୍ଷ ଭଲ ଉଚିତ ପଦକ୍ଷେପ ଦିଆଯାଇଛି, କିନ୍ତୁ ଶ୍ରଦ୍ଧାଳୁ ବହୁତ କମିଗଲେ, ଯାହାଫଳରେ ଲୋକଙ୍କ ମାନେ ବଣିଜ ବେପାର ହେଲାନି। କେତେଟା ନ୍ୟୁଜ୍ ପେପରରେ ଆସିଲା। ସେଇଥିପାଇଁ କ୍ଲାରିଫିକେସନ୍ ଦେବା ପାଇଁ ମୁଁ ଏତେ ସେଇଟା କୁହାଯାଏ ଯେ ରାଧାପାଦ ଦର୍ଶନ ପାଇଁ କେବଳ ଶ୍ରଦ୍ଧାଳୁ କମି ନାହାନ୍ତି। ଶ୍ରଦ୍ଧାଳୁ ଯେମିତି ଆସିବା କଥା ସେମାନେ ସେମିତି ଆସିଛନ୍ତି। ଯିଏ ପ୍ରତିବର୍ଷ ଯେପରି ଆସନ୍ତି ଆସନ୍ତି, କିନ୍ତୁ ସେମାନେ ଠିଆ ହେଇ ରହିନାହାନ୍ତି। ତେଣୁ ଯାହାଫଳରେ ଆସିଲା ମାତ୍ରେ ସେମାନଙ୍କର ଯେଉଁ ଲାଇନ୍ଟା କଣ୍ଟିନ୍ୟୁଅସଲି ଚାଲିଥିଲା, ତେଣୁ ଆପଣଙ୍କୁ ଭିଡ଼ଟା ଜଣାପଡ଼ିଲା ନାହିଁ। ନହେଲେ ରାତି 10ଟା ପର୍ଯ୍ୟନ୍ତ ବି ଲୋକ ଆସି ଦର୍ଶନ କରିଛନ୍ତି ପ୍ରତିବର୍ଷ ଭଳିଆ। ତେଣୁ ଏଇ ଯେଉଁଟା ଭାବିଛି ରାଧାପାଦ ସ୍ପର୍ଶ ପାଇଁ ଯେଉଁଟା ଏଇଟା ବନ୍ଦ ହେଲା, ଏଇଟା ପୁରା ଏଇଟା ଠିକ୍ କଥା ନୁହେଁ। ଶ୍ରଦ୍ଧାଳୁ ଠିକ୍ ଆସିଛନ୍ତି, କିନ୍ତୁ ରାଧାପାଦ ସ୍ପର୍ଶଟା ବନ୍ଦ ହେଲା ଫଳରେ କ'ଣ ହେଲା ନା, ପ୍ରତିବର୍ଷ ଭଳିଆ ଯେଉଁ ଅବ୍ୟବସ୍ଥା ବିଶୃଙ୍ଖଳାଟା ହେଉଥିଲା, ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଉଥିଲେ, ସେଇଟା ରାଧାପାଦ ସ୍ପର୍ଶ ବନ୍ଦ କଲା ଫଳରେ ଲୋକମାନେ ଆଉ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଲେ ନାହିଁ, କାହିଁକିନା ଲାଇନ୍ ଲୋକମାନେ କନଷ୍ଟାଣ୍ଟ ଦର୍ଶନ କରି ସିଧା ଚାଲି ଯାଉଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।